ଜାତି ପ୍ରଥାକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ଅନ୍ୟ ଜାତିରେ ବିବାହ କଲେ ମିଳିବ ୧୦ ଲକ୍ଷ ଟଙ୍କା। ସମାଜରେ ବିବାହକୁ ନେଇ ବିଭିନ୍ନ ଅସୁବିଧା ଦେଖାଦେଇଥାଏ। ଅନ୍ୟ ଜାତିରେ ବିବାହ କରିବାକୁ ଅନେକ ଲୋକ ପସନ୍ଦ କରନ୍ତି ନାହିଁ। ଏମିତି କଲେ କାଳେ କୂଳ ଅଶୁଦ୍ଧ ହୋଇଯାଏ ବୋଲି ଅନେକ ଲୋକଙ୍କ ବିଶ୍ୱାସ ରହିଛି। ଯେଉଁମାନେ ଅନ୍ୟ ଜାତିରେ ବିବାହ କରନ୍ତି, ସେମାନଙ୍କୁ ନାନା ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ବର୍ତ୍ତମାନ ସରକାର ଆଣିଛନ୍ତି ନୂଆ ନିୟମ। ଯେଉଁମାନେ ଅନ୍ୟ ଜାତିରେ ବିବାହ କରିବେ, ସେମାନଙ୍କୁ ମିଳିବ ୧୦ ଲକ୍ଷ ଟଙ୍କା, ଯାହାକି ପୂର୍ବରୁ ୫ ଲକ୍ଷ ଥିଲା। ତାକୁ ସରକାର ବୃଦ୍ଧି କରି ୧୦ ଲକ୍ଷ କରିଛନ୍ତି। ଆମ ସମାଜରେ ଜାତି ପ୍ରଥାକୁ ନେଇ ବହୁ ନିୟମ ରହିଛି, ଯେଉଁ ନିୟମ ପାଇଁ ପ୍ରତ୍ୟେକଟି ସମୟରେ ଜଣେ ବିବାହିତ ଝିଅ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାଏ ଓ ତାକୁ ମଧ୍ୟ ଅନେକ ସମୟରେ ସମାଜରେ ଟାହି ଟାପରାର ଶିକାର ହେବାକୁ ପଡ଼ିଥାଏ। ଏମିତିକି ଅନ୍ୟ ଜାତିରେ ବିବାହ କରିଥିବା ନବବଧୂର ମୃତ୍ୟୁ ଖବର ବି ଶୁଣିବାକୁ ମିଳେ। ଏଭଳି କିଛି ମାନସିକତାକୁ ଦୂରେଇବା ପାଇଁ ସରକାର ଏଭଳି ନିୟମ କରିଛନ୍ତି। ତେବେ ରାଜସ୍ଥାନ ସରକାର ଏହି ନିୟମ କରିଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅନ୍ୟ ଜାତିରେ ବିବାହ କଲେ ୧୦ ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ ଏବଂ ଏହି ବିଜ୍ଞପ୍ତିକୁ ବର୍ତ୍ତମାନ ଜାରି କରିଛନ୍ତି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ। ଏହି ୧୦ ଲକ୍ଷ ଟଙ୍କା ନବ ଦମ୍ପତିଙ୍କୁ ମିଳିବ। ୫ ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ସହିତ ବାକି ୫ ଲକ୍ଷ ଟଙ୍କା ବାହାଘରର ଆଗାମୀ ୮ ବର୍ଷ ଯାଏ ସେଭିଂ ହୋଇଯିବ। ୨୦୦୬ରେ ଏହି ଯୋଜନାକୁ ଆରମ୍ଭ କରିଥିଲେ ରାଜସ୍ଥାନ ସରକାର। ପ୍ରଥମେ ଏହା ୫୦,୦୦୦ ଓ ପରେ ୫ ଲକ୍ଷକୁ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ତାକୁ ୧୦ ଲକ୍ଷ କରାଯାଇଛି, ଯେଉଁଥିରେ ରାଜ୍ୟ ସରକାର ୭୫% ଅର୍ଥ ଦେଉଥିବା ବେଳେ କେନ୍ଦ୍ର ସରକାର ୨୫% ଅର୍ଥ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।